ଟୁନି ତାର ସାଙ୍ଗ କଳା କାଉ ସହିତ ରହୁଥିଲା। କଳା କାଉର ଛୋଟ ଭାଇ ବଣ୍ଟି ଏବଂ ତାର ସ୍ତ୍ରୀ ଟୁନଟୁନି ଥିଲା। ଟୁନି ଏବଂ କଳା କାଉ ଭଲ ଚଢ଼େଇ ଥିଲେ। ସେହିପରି ବଣ୍ଟି ଏବଂ ଟୁନଟୁନି ଜାଗାବାଡ଼ି ଲୋଭ ସେମାନଙ୍କ ପାଖରେ ଥିଲା। ଦିନେ ଟୁନଟୁନି ବଣ୍ଟି ଚଢ଼େଇକୁ କହୁଛି,
ଶୁଣୁଛ, ଆମର ବାହାଘରକୁ ଗୋଟିଏ ବର୍ଷ ହୋଇଗଲା। ଏବେଠୁ ଆମେ ଜାଗା ବାଡ଼ି ଅଲଗା କରିଦେବା, ଭଲ ହୁଅନ୍ତା ନା?
ଆରେ, ତମେ ଜାଗା ବାଡ଼ି କଥା ଭାବୁଛ, ମୁଁ ତ ଆଉ କ'ଣ ଭାବୁଛି।
ତମ ମନ ଭିତରେ କ'ଣ ଚାଲିଛି ମୋତେ କହିଲେ ସିନା ମୁଁ ଜାଣିବି, ନହେଲେ ମୁଁ କେମିତି ଜାଣିବି?
ମୁଁ ଭାବୁଛି ମୋ ଭାଇ ପାଖରୁ ଠକେଇକି ସବୁ ସମ୍ପତ୍ତି ମୋ ନାମରେ କରିଦେବି। ତମେ ତ ଜାଣିଛ, ଭାଇ ମୋର ପାଠ ଟୋଟାଲି ପଢ଼ି ନାହିଁ, ସେ ପୁରା ମୂର୍ଖ, ଆଉ ସେ ମୋତେ ବହୁତ ବିଶ୍ୱାସ ବି କରେ। ତେଣୁ ତା ପାଖରୁ ଜମିବାଡ଼ି ହଡ଼ପ କରିବା ବହୁତ ସହଜ।
ଏମିତି କିଛି ଦିନ ବିତିଗଲା। ବଣ୍ଟି ଏବଂ ଟୁନଟୁନି କଳା କାଉ ପାଖକୁ ଗଲେ। ସେହି ସମୟରେ ଟୁନି ଘରେ ନଥିଲା। ବଣ୍ଟି କହିଲା କଳା କାଉକୁ,
ଭାଇ, ଏହା ହେଉଛି କିଛି ଜରୁରୀକାଳୀନ କାଗଜପତ୍ର। ତମେ ଏଥିରେ ସିଗ୍ନେଚର ମାରିଲେ ଯାଇ ଆମେ ବାହାରକୁ ବୁଲିବାକୁ ଯିବା।
କଳା କାଉ ମୂର୍ଖ ଥିଲା, ସେଥିପାଇଁ କିଛି କାଗଜପତ୍ର ପଢ଼ିପାରିଲା ନାହିଁ। ଆଉ ସେ ସେଇ କାଗଜପତ୍ରରେ ତା ଭାଇକୁ ବିଶ୍ୱାସ କରି ସିଗ୍ନେଚର କରିଦେଲା। 2-3 ଦିନ ବିତିଗଲା। ବଣ୍ଟି କଳା କାଉ ପାଖକୁ ଗଲା ଆଉ କହିଲା,
ଭାଇ ଏବଂ ଭାଉଜ, କ'ଣ କରୁଛ? ଶୁଣନ୍ତୁ, ଏଇ ଘରେ ଭାଇ ଆଉ ଆପଣଙ୍କର ଯେତେ ଜିନିଷ ଅଛି, ସବୁ ଜିନିଷ ନେଇ ଘରୁ ବାହାର କରିଦିଅ, କାରଣ ଏ ଘରେ ତମର ଆଉ କିଛି ବି ସ୍ଥାନ ନାହିଁ। ଏସବୁ ଘରର କାଗଜପତ୍ର ସବୁ ମୋ ନାମରେ ଭାଇ ଲେଖିଦେଇଛନ୍ତି। ଏ ଘରର ମାଲିକ ଏବେ ମୁଁ, ତେଣୁ ତମେ ଏ ଘରୁ ଛାଡ଼ି ଚାଲିଯାଅ।
ଟୁନି କହିଲା, ତ
ତମେ ଏ କ'ଣ କହୁଛ?
ଟୁନି ଏବଂ କଳାକାଉ ଏହି କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଟୁନି କହିଲା,
ଦେଖ ଦେଖ, ବଣ୍ଟି କ'ଣ କହୁଛନ୍ତି। ତାହେଲେ ତମେ ଯେଉଁ କାଗଜପତ୍ରରେ ଦସ୍ତଖତ କଲ, ସେଇଟା ଏ ଘରର ଜମିବାଡ଼ି ଥିଲା?
ଭାଇ, ଯାହା ହବାର କଥା ହେଇଗଲା, ତମେ ଏ ଘର ଛାଡ଼ି ଚାଲିଯାଅ।
ତାପରେ ଟୁନି ଆଉ କଳାକାଉ ଘର ଛାଡ଼ି ଚାଲିଗଲେ।
କଳା କାଉ, ଆମେ ଏବେ କ'ଣ କରିବା?
ବଣ୍ଟି ଆମ ସହିତ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ମୋ ବିଶ୍ୱାସରେ ବି ବିଷ ଦେଇଛି। ମୁଁ ବଣ୍ଟିକୁ କେତେ ବିଶ୍ୱାସ କରୁଥିଲି, ହେଲେ ସେ ମୋତେ ଧୋକା ଦେଲା। କିନ୍ତୁ ଟୋନି, ତମେ ଚିନ୍ତା କର ନାହିଁ। ଏଇ ଗାଁରେ କିଛି ପଇସା ବଞ୍ଚାଇ ଗୋଟିଏ ଛୋଟ ଘର କରିଛି। ଚାଲ, ଆମେ ସେଠାରେ ରହିବା।
ଆଉ ଦୁଇ ଜଣ ସେଠାକୁ ଚାଲିଗଲେ। ସେଠାରେ ଗୋଟିଏ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛରେ ବହୁତ ଆମ୍ବ ଥିଲା। ସେଇ ଆମ୍ବକୁ କଳାକାଉ ଯାଇ ବଜାରରେ ବିକ୍ରି କଲା। ଯେତେ ବିକ୍ରି କରୁଥାଏ ମଧ୍ୟ ସେଇ ଆମ୍ବ ଗଛରେ ଆମ୍ବ ସରୁନଥାଏ, କାରଣ ସେଇ ଆମ୍ବ ଗଛଟି ଯାଦୁର ଆମ୍ବ ଗଛ ଥିଲା। ତେଣୁ କଳାକାଉ ସବୁଦିନ ଆମ୍ବ ବିକୁଥିଲା ଆଉ ଦିନକୁ ଦିନ କଳାକାଉ ଧନୀ ହେବାରେ ଲାଗିଲା। ଆଉ କଳାକାଉ ଟୁନି ଚଢ଼େଇକୁ ନେଇ ବହୁତ ଖୁସିରେ ରହିଲା।